କରୋନା ସଂକ୍ରମଣକୁ ରୋକିବା ପାଇଁ ଏସ୍ଆର୍ସିଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଲୋକେ ମାନୁନାହାନ୍ତି। ବାଲେଶ୍ୱର ସହରର ବିଭିନ୍ନ ପରିବା ମାର୍କେଟରେ ନିୟମର ଖୋଲା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ସହରର ନୂଆବଜାର ପରିବା ମାର୍କେଟରେ କିଛି ହାତ ଗଣତି ଲୋକଙ୍କୁ ଛାଡ଼ିଦେଲେ ଅନେକ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। କିଛି ଲୋକ ମାସ୍କ ପିନ୍ଧିଥିଲେ ମଧ୍ୟ ନାକ ତଳକୁ ପିନ୍ଧୁଥିବା ନଜର ଆସିଛି। ସାମାଜିକ ଦୂରତା ମଧ୍ୟ ରହୁନି। ଦେହରେ ଦେହ ଘଷି ହୋଇ ଲୋକେ ପରିବା କିଣୁଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରଶ୍ମିରଞ୍ଜନ ଦାସ।
କରୋନାର ଏବେ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାରେ ଯାହାକୁ ନେଇକିନା ବର୍ତ୍ତମାନ ଉଦ୍ବେଗ ମଧ୍ୟ ପ୍ରକାଶ ପାଉଛି। ତେବେ ଏସ୍ଆର୍ସି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇସାରିବା ପରେ ଇଏ ହେଉଛି ବାଲେଶ୍ୱର ଚିତ୍ର। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଏବେ ବି ଅଧିକାଂଶ ଲୋକଙ୍କ ମୁହଁରେ ଆମେ ଦେଖୁଛୁ ଯେ ମାସ୍କ ନାହିଁ। ଆଉ କେହି କେହି ମାସ୍କ ଯଦିଓ ପିନ୍ଧୁଛନ୍ତି, ସେ ମାସ୍କ ଓଠ ତଳକୁ ରହିଛି। ତେବେ ବାଲେଶ୍ୱରରେ ଆମେ କାହିଁକି ଲୋକମାନେ ସଚେତନ ହେଇପାରୁନାହାନ୍ତି, ସେ ସମ୍ପର୍କରେ କଥା ହେବା। ଆଜ୍ଞା, ଆମେ ଦେଖୁଛୁ ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି, କିଛି କିଛି ଲୋକ ସଚେତନ ଅଛନ୍ତି ଆପଣଙ୍କ ମାନଙ୍କ ଭଳି। ଏ କାରଣ କ'ଣ? କାହିଁକି ଲୋକ ବୋଧ ହୁଏ ବୁଝିପାରୁନାହାନ୍ତି ଯେ କରୋନା ପୁଣି ଥରେ କର ଲଉଟିଲାଣି?
ସିଏ ପ୍ରଥମେ ଚାହିଁଲେ ଏଇଟା କରୋନା ଚାଲିଗଲା, ଆଉ ତ ଆସିବନି, ସେଥିପାଇଁ ସବୁ ପୁରା ବାଲେଶ୍ୱର ମିନିମମ୍ 60% ଉପରୁ ଲୋକ ମାସ୍କ ପିନ୍ଧୁନାହାନ୍ତି ମୁଁ ଦେଖୁଛି। କିନ୍ତୁ ମାସ୍କଟା ସବୁବେଳେ ଦରକାର ହେଉଛି, ସବୁ ମାନେ ମାସ୍କଟା ହେଉଛି ନିହାତି ଦରକାର। ସାନିଟାଇଜର ସବୁବେଳେ ହାତ କରିବା, ଏ ସାନିଟାଇଜର ମୁଁ ପକେଟ ଧରିକି ସବୁବେଳେ ବୁଲୁଛି, ମୁଁ ସବୁବେଳେ ସାନିଟାଇଜର କାମ କରେ।
ଆଜ୍ଞା, ସୋସିଆଲ ଡିଷ୍ଟାନ୍ସ ବି ନାହିଁ ମାର୍କେଟରେ ଆମେ ଦେଖୁଛୁ, ତା ସହିତ ସାନିଟାଇଜେସନ ପ୍ରକ୍ରିୟା ଆଗକୁ ପୁଣି କଡ଼ାକଡ଼ି ଭାବରେ ପାଳନ କରାଯିବା ଦରକାର, ନହେଲେ ପୁଣି ଏମିତି ଏକ ପରିସ୍ଥିତି ଆସିବ ଯେତେବେଳେ ଲକଡାଉନ ମଧ୍ୟ ହେଇପାରେ।
ନିହାତି ପ୍ରକାର ଲକଡାଉନ, ଏମାନେ ଯଦି ନ ମାନିବେ ତ ଲକଡାଉନ ନିହାତି ହବ। କାହିଁକି ନା ଆମେ ଯୋଉ ମାର୍ଚ୍ଚ ମାସ ପାଖରୁ ଆମେ କୋଭିଡ-19ର ଯୋଉ ଗାଇଡଲାଇନ୍ସ ଆମେ ଫଲୋ ଅପ୍ କରୁଥିଲୁ, ସୋସିଆଲ ଡିଷ୍ଟାନ୍ସ ରଖୁଥିଲୁ, ମାସ୍କ ପିନ୍ଧୁଥିଲୁ, ସାନିଟାଇଜର, କାହିଁ ଏ ତ କିଛି ନାହିଁ। କିଛି ମାନେ 1% ଆପଣଙ୍କର ଏବେ ଭାଇ ଯୋଉ କହିଲେ 60%, ମୁଁ ଦେଖୁଛି 1% କେହି ଲୋକ ତା ସହିତ ସଚେତନ ନାହାନ୍ତି।
ଆଜ୍ଞା, ଆପଣ ମାସ୍କ କାହିଁ ପିନ୍ଧୁନାହାନ୍ତି?
ମାସ୍କଟା ଅଛି।
ମାସ୍କ ଅଛି?
ଏଇଠି ବା ଗାଡ଼ିଟା ପେଲିଦେଲା ସେ ଇଏଟା।
ଆଜ୍ଞା,
ଏ ଗାଡ଼ିଟା ପେଲିଦେଲା, ପଡ଼ିଗନି ମୁଁ ସେଠି, ମାସ୍କଟା କାଢ଼ି ପଡ଼ିଗଲି।
ଆଚ୍ଛା, ସେଇ ପାଇଁ ମାସ୍କ ପିନ୍ଧୁନାହାନ୍ତି। କିନ୍ତୁ ଆପଣ ସଚେତନ ଅଛନ୍ତି ନା ନାଇଁ? ବର୍ତ୍ତମାନ ଯୋଉ କରୋନା ଟାଇମ ପୁଣି କର ଲଉଟେଇଲାଣି କରୋନା।
ହଁ, ସଚେତନ ଅଛି, ମାସ୍କଟା ନିହାତି ଦଉଛି।
ଦେଖନ୍ତୁ ଯେ ଏଇ ଯୋଉ ଦୋକାନର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି, ଦୋକାନୀ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଆପଣ ଦୋକାନୀ ଭାଇମାନେ ସବୁବେଳେ ମାସ୍କ ମଧ୍ୟ ଠିକ ସେ ପିନ୍ଧୁନାହାନ୍ତି। ଅନେକ ସମୟରେ ଦୋକାନ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, ତାକୁ କିଛି ସଚେତନ କରୁଛନ୍ତି ନା ନାଇଁ?
ନା, ଏବେ ଜଷ୍ଟ କରୋନା ଯଦି ପଡ଼ୋଶୀ ରାଜ୍ୟରେ ଆରମ୍ଭ ହେଲାଣି, ଆମେ ବି ସଚେତନ ହେବା ଦରକାର ଅଛି ଆମର।
କିନ୍ତୁ କାହିଁକି ଅଧିକାଂଶ ଦୋକାନୀ ଭାଇମାନେ ଆପଣଙ୍କର କାହିଁକି ପିନ୍ଧୁନାହାନ୍ତି? ଆପଣ ସିନା ସଚେତନ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଅନେକ କର୍ମଚାରୀ ହୁଅନ୍ତୁ, ଯୋଉମାନେ ଦୋକାନ କରିଛନ୍ତି, ପରିବା ଦୋକାନ ହୁଅନ୍ତୁ, ମାର୍କେଟରେ ଆମେ ଦେଖୁଛୁ ଖୁଲ୍ଲମ ଖୋଲା ଭାବରେ ଏଇ ନିୟମକୁ ଉଲ୍ଲଂଘନ କରୁଛନ୍ତି।
କିଛି ଦିନ ପୂର୍ବରୁ କୋହଳ ହେଇଯାଇଥିଲା ତ ଲୋକ ଜାଣିନାହାନ୍ତି, ଆସ୍ତେ ଆସ୍ତେ ବର୍ତ୍ତମାନ ସମସ୍ତେ ମାସ୍କ ପିନ୍ଧିବା ଆରମ୍ଭ କଲେଣି।
ସରକାର ମଧ୍ୟ ଏ ନେଇ ଯଦିଓ ବାରମ୍ବାର ସଚେତନ କରୁଛନ୍ତି, ତାପରେ ବି ମୁଁ ଦେଖୁଛି ଅଧିକାଂଶ ଲୋକ ଏ ନେଇ ଏବେ ବି ସୁଦ୍ଧା ସଚେତନ ନାହାନ୍ତି, ଯାହାକୁ ନେଇକିନା ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ଏସ୍ଆର୍ସି ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଏ ନିୟମକୁ ଆମେ ଏବେ ନ ମାନିବା ତାହେଲେ ଆଗାମୀ ଦିନରେ ପୁଣି ଲକଡାଉନ ଏବଂ ସଟ୍ଡାଉନ ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।